ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ପଢ଼ିବା ବା ଯାହାକୁ ଇଂଲିଶରେ HCF କହନ୍ତି ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କହନ୍ତି। ଏଇ ସମ୍ବନ୍ଧରେ ଆଜି ପଢ଼ିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ ଭିଡ଼ିଓଟି ଆମେ କେବଳ କମ୍ପିଟେଟିଭ୍ ଏକ୍ଜାମ୍ରେ କିପରି ଅତି ସହଜରେ ଅତି କମ୍ ସମୟରେ କରିପାରିବେ ତାହାର ମଧ୍ୟ ଟ୍ରିକ୍ ଏଇ ଭିଡ଼ିଓ ମାଧ୍ୟମରେ ବତେଇବୁ। ତେଣୁ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆହୁରି ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସର୍ଟ ଟ୍ରିକ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମର ଗ.ସା.ଗୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ପ୍ରଥମେ ଫ୍ୟାକ୍ଟର ବିଷୟରେ ଜାଣିବାକୁ ପଡ଼ିବ। ଫ୍ୟାକ୍ଟର କ'ଣ? ତାହେଲେ ଫ୍ୟାକ୍ଟର କ'ଣ ନା, ଯେତେବେଳେ ମୁଁ ତାକୁ ଇଂଲିଶ ଲେଖୁଛି ନା, when a number divides the other number exactly, when number divides the other number exactly, that means the remainder is 0 0, then the number is called a factor. Then the number is called a factor. ତାହେଲେ ଏଇଟା କ'ଣ ହେଲା? When a number divides the other number exactly, that is the remainder is 0, then the number is called a factor. ତାହେଲେ ଆକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ମନେକର ଗୋଟିଏ ନମ୍ବର 6, ଆଉ ଗୋଟିଏ ନମ୍ବର ମନେକର 42। ତାହେଲେ 6ଟା 42 କ'ଣ କରିବ ନା କମ୍ପ୍ଲିଟଲି ଡିଭାଇଡ଼ କରିବ। ଡିଭାଇଡ଼ କରିବା ମାନେ ଯଦି ଆମେ 42କୁ 6 ଡିଭାଇଡ଼ କରିବା ତାହେଲେ 6 7 ଯାର କେତେ ହେଲା 42, ରିମାଇଣ୍ଡର ହେଲା କେତେ 0। ତାହେଲେ ଏଠି 6ଟା 42ଟାକୁ ଟୋଟାଲ୍ ଡିଭାଇଡ଼ କରୁଥିବାରୁ ଏଠି 6 42ର ଗୋଟେ କ'ଣ ହେବ ଫ୍ୟାକ୍ଟର ହେବ। ତେଣୁ 6ଟାକୁ ଆମେ 42ର ଗୋଟିଏ ଫ୍ୟାକ୍ଟର କହିବା। ତାପରେ ଆସୁଛି ସେହିପରି ଏଠି 6 ଡିଭାଇଡ଼ 42ରେ ଡିଭାଇଡ଼ କଲେ 7 ଆସିଲା। 7 ମଧ୍ୟ ଗୋଟେ କ'ଣ ହେବ ନା 42ର ଫ୍ୟାକ୍ଟର ହେବ, କାରଣ 7କୁ ଯଦି 42ରେ ଡିଭାଇଡ଼ କରିବା ତାହେଲେ ମଧ୍ୟ ଆମର ରିମାଇଣ୍ଡର କେତେ ଆସିବ ନା 0 ଆସିବ। ତାପରେ ଆମେ ପଢ଼ିବା କମନ୍ ଫ୍ୟାକ୍ଟର। ତାହେଲେ କମନ୍ ଫ୍ୟାକ୍ଟର କ'ଣ ନା a common factor of two or more number that divides each number, that divides each number exactly. ତା ମାନେ କ'ଣ? କମନ୍ ଫ୍ୟାକ୍ଟର ହେଉଛି ସେଇ ନମ୍ବର ଯେଉଁଟା ହେଉଛି ଟୁରୁ ମୋର୍ ନମ୍ବର ଥିଲେ ସେମାନଙ୍କୁ କ'ଣ କରୁଥିବ ନା ଡିଭାଇଡ଼ କରୁଥିବ। ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ଧରିବା 18, 21, 24। ତାହେଲେ ଏଇ ଯେଉଁ ତିନୋଟି ନମ୍ବରକୁ ଆମେ ଯଦି 3 ଦ୍ୱାରା ଡିଭାଇଡ଼ କରିବା ତାହେଲେ 3 ଇଣ୍ଟୁ 6 କେତେ ହେବ 18, 3 ଇଣ୍ଟୁ 7 କେତେ ହେବ 21, 3 ଇଣ୍ଟୁ 8 କେତେ ହେବ 24। ତାମାନେ 18, 21, 24 3 ଦ୍ୱାରା ଟୋଟାଲି କ'ଣ ହେଉଛନ୍ତି ସମସ୍ତେ ଡିଭାଇଡ଼ ହେଇଯାଉଛନ୍ତି। ତେଣୁକରି 18, 21, 24ର କମନ୍ ଫ୍ୟାକ୍ଟର ହେଉଛି କିଏ ନା 3। ତାହେଲେ କମନ୍ ଫ୍ୟାକ୍ଟର ହେଉଛି ସେଇ ନମ୍ବର ଯାହାଦ୍ୱାରା ଆମେ ଯେତୋଟି ନମ୍ବର ନେଇଥିବା ସେ ସବୁ ଯାକ ଡିଭାଇଡ଼ ହେବେ। ତାପରେ ଆମର ଆସୁଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଯେଉଁଟାକୁ ଆମେ HCF ବୋଲି କହିଥାଉ। ତାପରେ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା HCF। ତାହେଲେ HCFର ଡେଫିନେସନ୍ ପଢ଼ିବା। ତାହେଲେ HCF of two or Numbers is the greatest number that divides each number exactly. ଏଇଠି ଗୋଟିଏ ଟର୍ମ ଅଛି, greatest number that divides or which divides each number exactly. ମନେକର ଗୋଟେ ଆମେ ଏକ୍ଜାମ୍ପଲ୍ ଧରିବା, 18, ମନେକର 24, 18 ଆଉ 24। ତାହେଲେ 18କି ଯଦି ଆମେ 2ରେ ଡିଭାଇଡ଼ କରିବା, ତାହେଲେ ଏଠି 9 ହେବ, ଏଠି କେତେ ହେବ? 12 ହେବ। ତାମାନେ 18 ଆଉ 24 2 ଦ୍ୱାରା କ'ଣ ହେଉଛି? ଡିଭାଇଡ଼ ହେଇଯାଉଛି। ସେହିପରି ଯଦି ଆମେ 18 ଆଉ 24କୁ ଆମେ 3ରେ ଡିଭାଇଡ଼ କରିବା, ତାହେଲେ 3ରେ ଡିଭାଇଡ଼ କଲେ ଏଇଟା କେତେ ହେବ? 6, ଏଇଟା ହେବ 8। ତାହେଲେ ମଧ୍ୟ କ'ଣ ହେଉଛି ନା ଡିଭାଇଡ଼ ହେଇଯାଉଛି। ସେଇ 18 ଆଉ 24କୁ ଆମେ ଯଦି 6ରେ ଡିଭାଇଡ଼ କରିବା, ତାହେଲେ କେତେ ହେବ? 3 ଆଉ 4। ତାହେଲେ 2ରେ ଡିଭାଇଡ଼ ହେଉଛି, 3ରେ ଡିଭାଇଡ଼ ହେଉଛି, 6ରେ ଡିଭାଇଡ଼ ହେଉଛି। କିନ୍ତୁ ସବୁଠାରୁ ଅଧିକରେ ଆଉ କେଉଁଥିରେ ଡିଭାଇଡ଼ ହେବ କି? ଦୁଇଟାକ ନମ୍ବର 9ରେ ହେବନି, 8ରେ ହେବନି, ଆଉ ହେବନି। ତେଣୁ ଏଇ ଯେଉଁ 2, 3 ଆଉ 6 ତିନୋଟି ନମ୍ବର ଭିତରୁ ଗ୍ରେଟେଷ୍ଟ ନମ୍ବର ଯେଉଁଥିରେ ଡିଭାଇଡ଼ ହେଉଥିବ, ସେଇଟାକୁ ଆମେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା HCF ବୋଲି କହିଥିବା। ତାହେଲେ 18 ଆଉ 24ର HCF ତାହେଲେ କେତେ ନା HCF ହେବ କେତେ ନା 6। କାହିଁକି 6? ନା 6 ଦ୍ୱାରା ହିଁ ଦୁଇଟା ଯାକ ନମ୍ବର ଟୋଟାଲି କ'ଣ ହେଉଛନ୍ତି? ଡିଭାଇଡ଼ ହେଉଛନ୍ତି। ତେଣୁ ସେଇଟା ହେବ କ'ଣ? HCF। ଏଇ HCFକୁ ଆମେ କହିଥାଉ କ'ଣ? ଆଉ ଗୋଟେ ତା'ର ନାଁ ମନେ ଅଛି, GCM ବା ଗ୍ରେଟେଷ୍ଟ କମନ୍ ମେଜର ବା GCM ବୋଲି ଆମେ ମଧ୍ୟ କହିଥାଉ, ମାନେ ଗ୍ରେଟେଷ୍ଟ ବା ହାଇଏଷ୍ଟ ଗ୍ରେଟେଷ୍ଟ କମନ୍ ମେଜର। ତାହେଲେ ଚାଲନ୍ତୁ ତାପରେ ପଢ଼ିବା ଗୋଟେ ମେଥଡ଼, କେଉଁ ମେଥଡ଼ରେ ଆମେ HCFକୁ ଅତି ସହଜରେ କାଲକୁଲେସନ୍ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ପଢ଼ିବା to find the HCF of two or more factors ବା ଟୁ ଅର୍ ମୋର୍ ନମ୍ବର୍ସ। ତାପରେ ଆମେ ପଢ଼ିବା to find the HCF of two or more numbers. ଦୁଇରୁ ଅଧିକ ନମ୍ବର ଆମେ କେମିତି HCF calculation କରିବା, ସେଇଟା ପଢ଼ିବା। ସେଥିପାଇଁ ଆମର ମେଥଡ଼ ଅଛି, ବିଭିନ୍ନ ପ୍ରକାର ମେଥଡ଼। ତାହେଲେ ମେଥଡ଼ 1 ହେଉଛି କ'ଣ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା method of prime factor. Prime factor. ତାହେଲେ ମେଥଡ଼ ଅଫ୍ ପ୍ରାଇମ୍ ଫ୍ୟାକ୍ଟର ଆମେ କ'ଣ ପଢ଼ିବା ନା ମନେକର ଆମେ କରିବା କ'ଣ ନା ମନେକର ଗୋଟେ କୋଶ୍ଚିନ୍ ଅଛି, find the HCF of 42 and 70 ଅଛି। କେତେ ଅଛି? 42 and 70। ତାହେଲେ ଆମେ କେମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରିବା? ତାହେଲେ ଆମେ ପ୍ରଥମେ 42ର ସବୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ତାହେଲେ 42ର ଯଦି କରିବା, 2ରେ କାଟିଲେ 21, 3ରେ କାଟିଲେ 7। ତାହେଲେ ହେଲା କେତେ ନା 2 ଇଣ୍ଟୁ 3 ଇଣ୍ଟୁ 7। ତାପରେ ଆମର କେତେ ନା 70। 70 ଯଦି ଆମେ କାଟିବା 2ରେ, ତାହେଲେ କେତେ ହେଲା? 35। ଯଦି 5ରେ କାଟିବା 7। ତାପରେ 2 ଇଣ୍ଟୁ 5 ଇଣ୍ଟୁ 7। ତାହେଲେ ଏଇ ଦୁଇଟି ନମ୍ବର ଯେଉଁ ପ୍ରାଇମ୍ ଫ୍ୟାକ୍ଟର ବାହାରିଲା ସବୁ, ସେ ଦୁଇଟି ନମ୍ବର ଭିତରେ ଆମେ ଦେଖିବା କମନ୍ କ'ଣ ଅଛି ନା କମନ୍ କ'ଣ ଅଛି ନା 2 କମନ୍ ଅଛି, ଉଭୟରେ 2 ଅଛି। ଆଉ କିଏ କମନ୍ ଅଛି ନା 7 କମନ୍ ଅଛି। ତେଣୁକରି ଦୁଇଟା ନମ୍ବର ଥିବାରୁ କମନ୍ ଆମର HCF ହେବ କେତେ ନା ଯେଉଁ ଦୁଇଟା ନମ୍ବର କମନ୍ ଥିଲା ସେ ଦୁଇଟାର ଗୁଣଫଳ। ତାହେଲେ 2 ଇଣ୍ଟୁ 7 କେତେ? 14। କେତେ? 14। ଏହିପରି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କାଲକୁଲେସନ୍ କରାଯାଏ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ 2। ମନେକର ଆମେ ହିସାବ କରିବା, find the HCF of 3 1 3 6 5 1 5 6 0 And 1755। ଏଇଟା ଆମେ ମନେକର ଆମେ କରିବା। ତାହେଲେ ଏଠି ଆମେ ସେମିତି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ତାହେଲେ ପ୍ରଥମେ କରିବା କାହାକୁ ନା 1365। ଯଦି ଏଇଟା କରିବା 1365 କି, ତାହେଲେ 1365, ତାହେଲେ ଆମର 1 ଯୁକ୍ତ 3 4, 10, 15। ତାମାନେ ଏଇଟା 3ରେ କ'ଣ ହେବ? ଡିଭାଇଡ଼ ହେବ। 3ରେ ଡିଭାଇଡ଼ ହେଲେ 4, 5, 5। ତାପରେ ଏଇଟା କେତେରେ ଡିଭାଇଡ଼ ହେବ ନା 5 ଯୁକ୍ତ 5 ପ୍ଲସ୍ 5 10 ପ୍ଲସ୍ 4 14। ଆଉ 5ରେ ଡିଭାଇଡ଼, ସରି, 3ରେ ଡିଭାଇଡ଼ ହେଉନି। ତାପରେ 5 ପକାଇବା। 5 ପକାଇଲେ 9 ଇଣ୍ଟୁ 9 191। ତାପରେ ପକାଇବା କେତେ ନା 7 ପକାଇଲେ ତାହେଲେ କେତେ ହେଲା? 13। ତାମାନେ 3 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ କେତେ ହେଲା? 13। ତାପରେ ଆମେ ନେବା କେଉଁ ନମ୍ବର ଆମର ନା 1560। ସେହିପରି ଯଦି 1560କୁ ଆମେ କାଟିବା, ତାହେଲେ କେତେ ଆସିବ ନା ଆସିବ 2 into 2 into 2 into 3 into 5 into କେତେ ନା 13। ତାପରେ ଆମର ନମ୍ବର କେତେ ନା 1755। ଏଇଟାକୁ ଆପଣ ରଫ୍ରେ କରିବେ, କରିକି ମଧ୍ୟ ଦେଖିପାରିବେ। ଏଇଟାକୁ ଯଦି ଆମେ କାଟିବା, ତାହେଲେ ଆମର କେତେ ଆସିବ ନା 3 into 3 into 3 into 5 into 13। ତାହେଲେ ବର୍ତ୍ତମାନ ଆମେ HCF ବାହାର କରିବା। HCF ବାହାର କଲାବେଳେ ଆମେ ଦେଖିବା କେଉଁ ନମ୍ବର ଉଭୟ ତିନୋଟି ନମ୍ବରରେ କମନ୍ ଅଛନ୍ତି। ତାହେଲେ ଦେଖନ୍ତୁ, ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି। ତାପରେ ଏଠି 5 ଅଛି, ଏଠି 5 ଅଛି, ଏଠି ମଧ୍ୟ 5 ଅଛି, ଏଠି 13 ଅଛି, ଏଠି 13 ଅଛି, ଏଠି ମଧ୍ୟ 13 ଅଛି। ମାନେ ତିନୋଟିରେ ଥବ, ଯେତୋଟି ନମ୍ବର ଦେଇଥାଉ ସେତୋଟିରେ ଥବ। କିନ୍ତୁ 2ଟା କେବଳ 1560ରେ ଅଛି, ଆଉ ବାକି ଦୁଇଟା ନାହିଁ, ସେଇଟା ହେବ ନାହିଁ। ସେହିପରି ଏଠି 3ଟା 3 ଥିଲା, ତା ଭିତରୁ ଗୋଟାଏ 3 କମନ୍ ଅଛି, ସେଇଟା ହେବ। ତେଣୁକରି ଆମର HCF କେତେ ଆସିବ ନା ଗୋଟେ 3, ଗୋଟେ 5 ଇଣ୍ଟୁ ଗୋଟେ 13। ତାମାନେ 3 ଇଣ୍ଟୁ 5 କେତେ? 15। 15 ଇଣ୍ଟୁ 13, ତାହେଲେ କେତେ ଆସିବ ନା 195। ତାହେଲେ HCF of 1365, 1560 and 1755ର କେତେ ହେଲା? 195। ଏଇଟା ଆମର କ'ଣ ନା HCF ବାହାରିଲା। ଏଇଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ତାପରେ ଆଉ ଗୋଟିଏ ମେଥଡ଼ ଅଛି, ତାହା ନାଁ ହେଉଛି ମେଥଡ଼ ଅଫ୍ ଡିଭିଜନ୍। ଏଇଟା ବହୁତ ବହୁତ ଲୋକ ବା ବହୁତ ପିପୁଲ୍ ବହୁତ କମ୍ ମେଥଡ଼ ୟୁଜ୍ କରନ୍ତି। ଏଇ ମେଥଡ଼ଟାକୁ ବହୁତ କମ୍ ୟୁଜ୍ କରନ୍ତି, ତଥାପି ଆମେ କରିବା। ତାପରେ ମେଥଡ଼ 2 ପଢ଼ିବା, ଯେଉଁଟା ହେଉଛି ମେଥଡ଼ ଅଫ୍ ଡିଭିଜନ୍। ତାହେଲେ ମେଥଡ଼ ଅଫ୍ ଡିଭିଜନ୍ରେ ଆମେ କିପରି ପଢ଼ିବା ନା ମନେକର ସେଇ ଏକ୍ଜାମ୍ପଲ୍ ଉପରେ ଏକ୍ଜାମ୍ପଲ୍ଟା ନେବା। କ'ଣ ନା find the HCF of 42 and 70 in method of division or by applying the method of division. ତାହେଲେ ମେଥଡ଼ ଅଫ୍ ଡିଭିଜନ୍ କେମିତି କରିବା ନା ଯେଉଁଟା ବଡ଼ ତାକୁ ଆମେ ଭାଜ୍ୟ ହିସାବରେ ନେବା ବା କୋସେଣ୍ଟେଜ ବା ଡିଭିଡେଣ୍ଡ ହିସାବରେ ନେବା। ଯେଉଁଟା ସାନ ସେଇଟାକୁ ଆମେ ଡିଭାଇଜର ହିସାବରେ ନେବା। ତାହେଲେ ଏଠି କେତେ ପଡ଼ିବ? 1 ପଡ଼ିଲା। 1 ପଡ଼ିଲା ପରେ ଏଠି କେତେ ହେବ? 42। 42 ହେଲା ପରେ ଆକୁ ମାଇନସ୍ କରିବା। ଯଦି ମାଇନସ୍ କରିବା, ଏଇଟା କେତେ ହେବ? 8। ଆଉ କେତେ ହେବ ଏଠି? କେତେ ହେବ? 2। ତାପରେ କ'ଣ ହେବ ନା ଏଇ ଯେଉଁ ଡିଭାଇଜର ବା ଭାଜକ ଯେଉଁଟା ଅଛି, ସେଇଟା ସେକେଣ୍ଡ ଷ୍ଟେପ୍ରେ କ'ଣ ହେଇଯିବ ନା ଡିଭିଡେଣ୍ଡ ବା ଭାଜ୍ୟ ହେଇଯିବ। ହେଇଗଲା। ହେଇଗଲା ପରେ ଏଠି 1 ପଡ଼ିଲା। 1 ପଡ଼ିଲା, ଏଠି କେତେ ହେଲା? 28। 28 ହେଲେ ଏଇଟା କେତେ ହେବ? 14। ପୁଣି ଏଠି ଯେଉଁଟା ଭାଜକ ଥିଲା, ସେଇଟା ବର୍ତ୍ତମାନ କ'ଣ ହେଇଯିବ ନା ଭାଜ୍ୟ ହେଇଯିବ। କ'ଣ ହେଇଯିବ? ଭାଜ୍ୟ ହେଇଯିବ। ତାହେଲେ 14 ଇଣ୍ଟୁ 2 ଆମର କେତେ ହେବ? 28। ତାପରେ ହେଲା କେତେ? 0। କେତେ ହେଲା ଆମର? 0 ହେଲା। ତା ମାନେ ଏଇ ଯେଉଁ ଲାଷ୍ଟ ଟର୍ମ ଯେଉଁଥିରେ ଆମର ରିମାଇଣ୍ଡର 0 ହେଇଯାଉଛି, ସେଇ ଗୋଟାକ ହେବ କ'ଣ? HCF। ତାମାନେ 42 ଆଉ 70ର HCF ହେବ କେତେ ନା 14। କେତେ ହେବ? 14। ସେହିପରି ଆଉ ଗୋଟେ କୋଶ୍ଚିନ୍ କରିବା। ମନେକର କ'ଣ କୋଶ୍ଚିନ୍ କରିବା ନା ନା ଦେଇଛି, ମନେକର କୋଶ୍ଚିନ୍ ଦେଇଛି find the HCF of, ଏଇ ଡିଭିଜନ ମେଥଡ଼ରେ କରିବା। ଫାଇଣ୍ଡ the HCF of, ସେଇଟା ନେବା 1365, 1560, 1755। ଏଇଟାକୁ ମନେକର ନେବା। ତାହେଲେ ପ୍ରଥମେ କ'ଣ କରିବା ନା ସାନ ଦୁଇଟା ନମ୍ବରକୁ ନେବା। ତାହେଲେ ଯେଉଁଟା ସବା ସାନ ସେଇଟାକୁ ଆମେ ଭାଜକ ନେବା, ତା ଉପରକୁ ଯିଏ ବଡ଼ ତାକୁ ଆମେ କ'ଣ ନେବା? ଭାଜ୍ୟ ନେବା। କ'ଣ ନେବା? ଭାଜ୍ୟ ନେବା। ତାହେଲେ ଏଠି କେତେ ପଡ଼ିବ? 1 ପଡ଼ିଲା। 1 ପଡ଼ିଲେ ଏଠି କେତେ ହେବ? 1365। ତେଣୁ ମାଇନସ୍ କଲେ ଏଇଟା କେତେ ହେବ? 591, 195। ବର୍ତ୍ତମାନ ଏଇ ଯେଉଁ ଭାଜକ ସିଏ କ'ଣ ହେଇଯିବ? ଭାଜ୍ୟ ହେଇଯିବ। ଭାଜ୍ୟ ହେଇଗଲେ 1365 କି ଆମେ 195ରେ ଡିଭାଇଡ଼ କରିବା, ତାହେଲେ ଆମର ପଡ଼ିବ ଏଠି କେତେ ପଡ଼ିବ ନା 7 ପଡ଼ିବ। 7 ପଡ଼ିଲା ପରେ ଆମର 1365 ହେଇଗଲା। ଏଠି ରହିଲା କେତେ? 0। ତାହେଲେ ଯେଉଁ ଜାଗାରେ ଯେଉଁ ଭାଜକରେ 0 ହେଲା ସେଇଟା ଆମର କ'ଣ ହେବ? HCF ହେବ। ତାହେଲେ ପ୍ରଥମ ଦୁଇଟା ନମ୍ବର HCF ହେଉଛି କେତେ ବାହାରିଲା? 195। ଆମର ବାକି ଆଉ ଗୋଟେ ନମ୍ବର ପଡ଼ିଲା, ସେଇ ବାକି ଯେଉଁ ଆଉ ଗୋଟେ ନମ୍ବର ପଡ଼ିଲା ତାକୁ ଆମେ ଡିଭାଇଡ଼ କରିଦେବା। 1755 କି ଡିଭାଇଡ଼ କରିବା କେଉଁଥିରେ? 195। ତାକୁ ଯଦି ଡିଭାଇଡ଼ କରିବା ତାହେଲେ ଆମର 9 ଜାର ଯଦି ପକାଇଦେବା ତାହେଲେ 1755, ଏଇଟା କେତେ ଆସିବ? 0 ଆସିବ। ତାପରେ ଏଇଟା ବି ମଧ୍ୟ କ'ଣ ହେଉଛି? ଡିଭାଇଡ଼ ହେଇଯାଉଛି। ତେଣୁ 195 ପ୍ରଥମ ଦୁଇଟା ନମ୍ବରକୁ ଡିଭାଇଡ଼ କରୁଛି ଆଉ ଥାର୍ଡ଼ ନମ୍ବରକୁ ମଧ୍ୟ ଡିଭାଇଡ଼ କରୁଛି। ତେଣୁକରି HCF ଆମର ହେବ କେତେ ନା 195। ଏଇଟା ମଧ୍ୟ ଆଉ ଗୋଟେ ଭେରି ଇଜି ପ୍ରୋସେସ୍।